ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସଦର ମହକୁମାସ୍ଥିତ ଗୋଷ୍ଠୀ ଦିବ୍ୟାଙ୍ଗ ସାଧନା କେନ୍ଦ୍ରଠାରେ ମାର୍ଚ୍ଚ 6 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ପଞ୍ଚଦିବସୀୟ ବାକ୍ ପ୍ରଶିକ୍ଷଣ ଓ ଭୌତିକ ଚିକିତ୍ସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରୀ ଭାସ୍କର ଲେକାଙ୍କ ତତ୍ତ୍ୱାବଧାନରେ ମଣ୍ଡଳ ସାଧନା କେନ୍ଦ୍ର ସଂଯୋଜକ କୈଳାସ ଚନ୍ଦ୍ର ସେଠୀ, ଗୋଷ୍ଠୀ ସାଧନାକର୍ମୀ ରଞ୍ଜିତା ବେଉରା, ରଶ୍ମିତା ସାହୁ, ଫିଜିଓଥେରାପିଷ୍ଟ କେଶବ ନାୟକ, ଆଲୋକ କୁମାର ସ୍ୱାଇଁ, ଆଇନା ଅନୁଷ୍ଠାନର ଶୁଭସ୍ମିତା ବିଶ୍ୱାଳ, ଲିପ୍ସା ସାମନ୍ତରାୟ, ମୋନାଲି ବିଶ୍ୱାଳ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଉକ୍ତ ଶିବିରରେ 10 ଜଣ ଶାରୀରିକ ଅକ୍ଷମତା ଓ 10 ଜଣ ଶ୍ରବଣ କଥନ ଅକ୍ଷମତା ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ ସହିତ ଫିଜିଓଥେରାପି, ସ୍ପିଚ୍ ଥେରାପି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଶୁଭ ଖବର।